କିନ୍ତୁ ମୋ ଜୀବନରେ କେବେ କାହା ପାଖରେ ହାତ ପତେଇନି କି କାହାକୁ ମାଗିନି। ମୋ ଜୀବନରେ ମୋର ଯେଉଁ ରହିଛି ପ୍ରତିଭା, ଯିଏକି ମୁଁ ଭଏସ୍ ମିମିକ୍ରି କରିପାରେ।
ହେଇ ଅନାନି, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରନା। ହେଇ ଅନାନି, ବୁଝିବା ଝିଅ ଯଦି ହେଇଥିବୁ ଠିକ ବୁଝିବୁ ନା ଆଉ। ଏଇ ଜ୍ୟୋତି ମାଷ୍ଟରାଣୀ।
ଏରି ଗେଣ୍ଡୁ, ଆଲେ ନତିଆ, ଆଲେ ତନଲା କି? ଏରି ଦେଖିଲୁଣି, ଏଠି କେତେ ସୁନ୍ଦର ସୁନ୍ଦର ଗଛଲତା ଅଛି, ବହୁତ ବଢ଼ିଆ ଲାଗୁଛି ଆଉ। ଆଲେ ନତିଆ, ଆଲେ ଆଲେ ଆବାଲି ତୁନ୍ଦଲ ଦିତୁଦି ଆଉ। ଆରେ ହଁ, ସୁନ୍ଦର ଦିଶିଲେ କ'ଣ ହବ, ପୂଜା ତ ପାଖରେ ନାହିଁ ଆଉ। ଆଲେ ନତିଆ, ଆଲେ ତନ୍ତଇଲୁ ତନ୍ତଇଲୁ, ଆଲେ ପୁଦା ନାହିଁ, ଆଲେ ମଲି ବି ପିଙ୍କି ନାଇଁଲେ ଆ ଆ। ଆରେ ହଉ ହଉ, ସେତିକି ଥାଉ, ଏତେ ଫୁଲେଇ ହନା।
ଆଜିର ନାଟକ, ଆଜିର ନାଟକ ଖେଳିବ ବିଦାସିନୀ, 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 ଶିବାନୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା, ସୁପରହିଟ୍ ଯାତ୍ରା। ଆଜି ଶିବାନୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା, ସୁପରହିଟ୍ ଯାତ୍ରା। ବିଦାସିନୀ ଖେଳିବ, ଖେଳିବ, ବିଦାସିନୀ ଖେଳିବ, ଆଜି ଖେଳିବ।
ଭଜନ ଗାଇପାରେ। ଆଉ ଆମର ମୁଁ ତ ଟିକେ ପୂର୍ବରୁ କହୁଥିଲି, ଯାହାଙ୍କ ଭଜନକୁ ମୁଁ ଫଲୋ କରୁଛି ସେ ହେଉଛନ୍ତି ସୌରଭ ନାୟକ ସାର୍ ଆଉ ହ୍ୟୁମାନ ସାଗର ସାର୍। ଆଙ୍କର ଗୀତକୁ ମୁଁ ଫଲୋ କରେ। ଆଉ ମୋ ଜୀବନରେ ମୁଁ କେବେ ବି ଦୁଃଖ କରିନି ଯେ ମୋ ପାଖରେ ଆଖି ନାହିଁ କି ଆଉ ପଇସା ନାହିଁ ବୋଲି।
ଆଖିକି ଦେଖାଯାଉନି, ହେଲେ ଗୀତ ଗାଉଛନ୍ତି ଖୁବ୍ ସୁନ୍ଦର। ସେ ହ୍ୟୁମାନ ସାଗରଙ୍କର ବହୁତ ବଡ଼ ଫ୍ୟାନ୍, ହେଲେ ଭଜନକୁ ଏତେ ସୁନ୍ଦର ଭାବରେ ଏତେ ବଢ଼ିଆକିରି ଗାଉଛନ୍ତି ନା, ତ ମାନେ ଏମିତି ଲାଗୁଛି ସେ ଗାଉଥାନ୍ତୁ ଆଉ ଆମେ ଶୁଣୁଥାଉ। ଆଉ ତା ସହିତ ସିଏ ବହୁତ ସୁନ୍ଦର ସୁନ୍ଦର ମିମିକ୍ରି ବି କରି ଜାଣିଛନ୍ତି, ସେ ବିଷୟରେ ଆମେ ଜାଣିବା। ମୋ ସହିତ ଏବେ ଅଛନ୍ତି ରାଜେନ୍ଦ୍ର ସେଠୀ। ଚାଲନ୍ତୁ ଟିକେ ତାଙ୍କ ସହିତ କଥା ହେବା, କେମିତି କ'ଣ ମାନେ ଆଖିକି ତ ଦେଖାଯାଉନି କିନ୍ତୁ ଏଇସବୁ ହୁନର କେମିତି କ'ଣ ଥିଲା ତାଙ୍କ ପାଖରେ, କେମିତି କ'ଣ ହେଲା, କେବେଠୁ ଗୀତ ଗାଇବା ଆରମ୍ଭ କରିଥିଲେ, ସେ ବିଷୟରେ ସବୁ ଜାଣିବା। ରାଜେନ୍ଦ୍ର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ମୁଁ ଯେମିତି କହିଲି କି ଗୀତ ଗାଇବା ଆଖିକି ତ ଦେଖାଯାଉନି, ଯଦି ଫାର୍ଷ୍ଟ ଜାଣିବାକୁ ଚାହିଁବି କେବେଠୁ କ'ଣ ଏମିତି ହେଇଥିଲା ଜାଣିଲ କି ଆଖିକୁ ଦେଖା, ଛୋଟବେଳୁ ଏମିତି ହେଇଥିଲା, ଜନ୍ମରୁ ନା?
ନାଇଁ ଆଜ୍ଞା, ମୁଁ ଯେତେବେଳେ ଛୋଟ ହେଇଥିଲି, 2 ବର୍ଷରେ ମୋର ଆଖି ଚାଲିଗଲା। ଚାଲିଗଲା ପରେ ବହୁତ ବାଧାବିଘ୍ନ ପରେ ବାପା ମା' ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲା ପରେ ମୁଁ ରହିଲା ପରେ ଡକ୍ଟର ମୋତେ ମାସକ ପରେ ଫେରାଇ ଦେଲେ। ଆଉ ସେଇଠୁ ତ ବାପା ନେଇକି ପଳେଇ ଆସିଲେ। କିନ୍ତୁ ମୋ ବାପା ଜଣେ ବହୁତ ଗରିବ ଲୋକ, ଯିଏକି ଦିନେ ନ ଖଟିଲେ ଖାଇବେନି, କିନ୍ତୁ ସେ ବହୁତ କଷ୍ଟ କରିକି ମୋ ପାଇଁ ପଇସା ପତ୍ର ବହୁତ ଖର୍ଚ୍ଚ କରିଛନ୍ତି।
ଗୀତ ଗାଇବାର ସଉକଟା କେବେଠୁ କ'ଣ ଥିଲା, ଗୀତ କେବେଠୁ କ'ଣ ଗାଇବା ଆରମ୍ଭ କରିଥିଲେ?
ମୁଁ ଯଦି ଗୀତ କଥା କହିବି ତାହେଲେ 4-5 ବର୍ଷରେ ଯେତେବେଳେ ମୁଁ ହେଇଥିଲି, ଗାଁରେ ଖାଲି ଏମିତି ଯେତେବେଳେ ଭଜନ ପ୍ରୋଗ୍ରାମ୍ ହୁଏ, କାହିଁକି କେଜାଣେ ମନ ଭିତରେ ଏମିତି ଗୋଟେ ଆସିଯାଏ ମୋର ପ୍ରତିଭା, ନିଜେ ନିଜେ ମୁଁ ଟାଣି ହେଇ ପଳାଇଯାଏ, ଆଉ ମୁଁ ଜାଣିପାରେନି, ନିଜେ ନିଜେ ମୁଁ ପଳାଇଯାଏ। ଆସ୍ତେ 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 ମୁଁ ସେଇ ଛୋଟରୁ ମାନେ ଯେମିତି କୁହନ୍ତି କି ଛୋଟରୁ ବଡ଼, ସେଭଳି ମୁଁ ଛୋଟରୁ ଗାଉ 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 ଏମିତି ଇଏ ଆଗକୁ ଚାଲି ଆସିଛି। ଆଉ
ଗୋଟେ ଗୀତ ଶୁଣିବା ଏବେ, ଗୋଟେ ଗୀତ ଗାଇବ?
ଭାବରେ ମୁଁ ଫାଷ୍ଟ ଗାଇବାକୁ ଚାହିଁବି ଯିଏ ଆମର ରହିଛନ୍ତି ସୌରଭ ନାୟକ ସାର୍, ଆଉ ତାଙ୍କର ମୁଁ ଗୋଟେ ଛୋଟିଆ ଗୀତଟେ ଗାଇବି। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେନ। ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ କାହିଁକି ବୋଲାଅ ତୁମେ ରାଧା ମୋହନ, ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଓ ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ଋଷି ଯିବେ ସାନ୍ତାଣୀ, ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ କଳା ବଦନ, ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେନ?
ସରକାରୀ ବ୍ୟବସ୍ଥା କିଛି ଅଛି ଯେଉଁଥିପାଇଁ କି ତୁମକୁ ଯେମିତିକି ମାସିକିଆ ଭତ୍ତା ଯେମିତିକି ଅଛି ଆଣ୍ଡ ଯାହା ବି ସରକାରଙ୍କ ତରଫରୁ ଗୋଟେ ବ୍ଲାଇଣ୍ଡଙ୍କ ପାଇଁକି ଯାହା ବି ରହିବା କଥା ସେମିତି ଅଛି ଆପଣଙ୍କ ସେମିତି କିଛି ସୁବିଧା?
ଯଦି ମୁଁ ସରକାର କଥା କହିବି, ଯେହେତୁ ମୋତେ ତ କିଛି ସେମିତି ମିଳିନି, ବାସ୍ ଖାଲି 700 ଟଙ୍କା ଲେଖା ଭତ୍ତା ମିଳୁଛି, ଆଉ କିଛି ବି ମୋତେ ସହାୟତା ମିଳିନି। ବାପା ଜଣେ, ମୁଁ ତ କହିସାରିଛି ଆଗରୁ, ଗରିବ ଲୋକ। ସେ ଗରିବ ଲୋକ ହେଲେ ମଧ୍ୟ କେବେ ବି ମୋତେ ଅନ୍ଧ ପୁଅ ବୋଲି କେବେ ବି ଆଡ଼େଇ ଦେଇନାହାନ୍ତି। ମୁଁ କିଛି ପାଏ ନ ପାଏ, ସେ ମୋତେ ଭଲ ବହୁତ ବଢ଼ିଆ ରଖିଛନ୍ତି ମୋତେ।
ବାପା କ'ଣ କରନ୍ତି?
ବାପା ହେଉଛନ୍ତି ଜଣେ ଚାଷୀ।
ମା ଘରେ ରୁହନ୍ତି। ଆଉ କିଏ ଅଛନ୍ତି ଘରେ?
ଭାଇ ଅଛନ୍ତି ଗୋଟେ।
ତମେ ଏଇ ଗୀତ ଗାଇବା, ଯେମିତିକି ମୁଁ କହିଲି ଭଜନ ତମେ ଛୋଟବେଳୁ ଗାଇବା ଆରମ୍ଭ କରିଛ, ତ ଏବେ ଯେମିତି ତମେ ଭଜନ ଆଉ ସବୁ କେଉଁଠିକି ଯାଅ, ଭଜନ ସମାରୋହ ହେଲେ ସେଠି ସବୁ ଗାଇବାକୁ ଯାଅ, ମଞ୍ଚ ଉପରେ ଗାଅ?
ଯଦି ମୁଁ କହିବି ମୁଁ କେଉଁ ଭଜନ ସନ୍ଧ୍ୟାରେ କାମ କରୁଛି, ମୁଁ ଦୁଇ ଦୁଇଟି ଭଜନ ସନ୍ଧ୍ୟାରେ କାମ କରୁଛି ସତ, କିନ୍ତୁ କେଉଁଠି ଭଲ ପାରିଶ୍ରମିକ ମୋତେ ମିଳୁନି। ଏମିତି ନିଜର ଖର୍ଚ୍ଚ ଉଠେଇ ପାରୁଛି, ନହେଲେ ଆଉ କିଛି ବି ନାହିଁ।
ଏବେ ଯେମିତି କହୁଥିଲେ କି ହ୍ୟୁମାନ ସାଗର ଆଣ୍ଡ ତମେ ସୌରଭ ନାୟକଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ତାଙ୍କ ଗୀତକୁ ତମେ ଫଲୋ କର, ଭଜନ ଅଧିକ ଗାଅ। ତ ସୌରଭ ନାୟକଙ୍କର ତ ଗୀତ ଆମେ ଶୁଣିଲୁ, ହ୍ୟୁମାନ ସାଗରଙ୍କର ଗୀତ ଗୋଟେ ଶୁଣିବା?
ନିଶ୍ଚିନ୍ତ ଭାବରେ ମୁଁ ଗାଇବି, ଶୁଣେଇବି। ଆଉ ହ୍ୟୁମାନ ସାଗର ସାର୍ଙ୍କର ମୁଁ ଗୋଟେ ସ୍ୟାଡ଼ ସଙ୍ଗଟେ ଖାଲି ଅଳ୍ପ ଗାଇବି। ହଁ। ଆଖିଠାରୁ ସ୍ୱପ୍ନ ଯେବେ ଅଲଗା ହବ, ବେଚରା ଏ ହୃଦୟଟା ଭାଙ୍ଗି ପଡ଼ିବ, ସେ ହୃଦୟକୁ କିଏ ଯୋଡ଼ିବ? ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ, ତୋର ମୋର ପ୍ରେମ ସାରା ଦୁନିଆ ଜାଣିବ। ଯେବେ ଆଖି ଲୁହ ବଦଳରେ ଲହୁ ଖାଲି ଢାଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ। ପ୍ରେମ ଯଦି ହୁଏ ପବିତ୍ର ପାପ, ମାନୁଛି ମୁଁ ଗୋଟେ ପାପୀ ପ୍ରେମିକ, ପ୍ରେମିକ ମୁଁ ବେହିସାବେ ବଣିକ। ସ୍ମୃତିକୁ ତୋରା କରି ସନ୍ତକ ଜି ମରିବି ଜୀବନ ଯାକ, ସ୍ମୃତି ଯେବେ ମନ ମୋର ପାସୋରି ଯିବ, ତୋ ପ୍ରେମର କଳଙ୍କର ଦାଗ ଲାଗିବ, ସେ ଦାଗ କିବା ଆଉ ଲିଭିବ? ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ଏଇ ଆଖି ନାହିଁ ବୋଲି କେହି କେବେ ଟାହି ଟାପରା କରିକି କହିବା, କେହି କେବେ କମେଣ୍ଟ ପାସ୍ କରିବା, ତୋତେ ଦେଖାଯାଉନି, ତୁ କ'ଣ କରିବୁ, ଏମିତି କେବେ ସମ୍ମୁଖୀନ ହୋଇଛନ୍ତି ରାଜେନ୍ଦ୍ର?
ନାଇଁ, ମୋ ଜୀବନରେ ସେମିତି କିଛି ସିଚୁଏସନ୍ ଆସିନି। ଆଉ ମୋତେ ଏଇଟା ଭଲ ଲାଗେ ଯେ କି କିଛି ଲୋକ ମୋତେ କୁହନ୍ତି କି ରାଜେନ୍ଦ୍ର, ତୁ ନିଶ୍ଚିନ୍ତ ଭାବରେ ଆଗକୁ ଯିବୁ। ଆଉ ଖାସ୍ କରି ମୁଁ ମୋ ଫ୍ରେଣ୍ଡ ଫ୍ରେଣ୍ଡଙ୍କ ବିଷୟରେ କହିବି, ଯିଏ ଅଛନ୍ତି ଅର୍ଚ୍ଚନା ନାୟକ, ଆଉ ଏବେ ବି ମୋ ସାଥିରେ ଅଛନ୍ତି। ଆଉ ସିଏ ମୋତେ ସବୁବେଳେ କୁହନ୍ତି ଯେ ତୁ ବହୁତ ଆଗକୁ ଯିବୁ। ଆଉ ଜଣେ ଅଛନ୍ତି ତ୍ରିନାଥ ମହାତ ଭାଇ, ସିଏ ବି ବହୁତ ସାହାଯ୍ୟ କରୁଛନ୍ତି ମୋତେ ଆଉ ଆଗକୁ ଯିବା ପାଇଁ ବି ପ୍ରେରଣା ଯୋଗାଇ ଦେଇଛନ୍ତି। ଆଉ ଆମର ଯିଏ ଭାଇ ଅଛନ୍ତି ସତ୍ୟ ଭାଇ, ମୁଁ ତ ତାଙ୍କ କଥା କ'ଣ ଆଉ କହିବି, ସେ ବହୁତ ମୋତେ ସାହାଯ୍ୟ କରୁଛନ୍ତି।
ପାଠ ପଢ଼ିଛନ୍ତି?
ନାଇଁ, ମୁଁ ପାଠ ତ ପଢ଼ିନି, କିନ୍ତୁ ମୋ ଜୀବନରେ କେବେ କାହା ପାଖରେ ହାତ ପତେଇନି କି କାହାକୁ ମାଗିନି। ମୋ ଜୀବନରେ ମୋର ଯେଉଁ ରହିଛି ପ୍ରତିଭା, ଯିଏକି ମୁଁ ଭଏସ୍ ମିମିକ୍ରି କରିପାରେ ଆଉ ବିଭିନ୍ନ ପ୍ରକାରର ଭଏସ୍ ମିମିକ୍ରି ମୁଁ କରିପାରେ। ଆଉ ମୁଁ ଯେମିତିକି ଭଜନ ଗାଇପାରେ। ଆଉ ଆମର ମୁଁ ତ ଟିକେ ପୂର୍ବରୁ କହୁଥିଲି, ଯାହାଙ୍କ ଭଜନକୁ ମୁଁ ଫଲୋ କରୁଛି ସେ ହେଉଛନ୍ତି ସୌରଭ ନାୟକ ସାର୍ ଆଉ ହ୍ୟୁମାନ ସାଗର ସାର୍। ଆଙ୍କର ଗୀତକୁ ମୁଁ ଫଲୋ କରେ। ଆଉ ମୋ ଜୀବନରେ ମୁଁ କେବେ ବି ଦୁଃଖ କରିନି ଯେ ମୋ ପାଖରେ ଆଖି ନାହିଁ କି ଆଉ ପଇସା ନାହିଁ ବୋଲି।
ମିମିକ୍ରି କଥା କହିଲ ତ ମିମିକ୍ରି କେଉଁ କେଉଁମାନଙ୍କର ସବୁ କରିପାର?
ଯଦି କହିବି, ଫାଷ୍ଟ ମୁଁ ରାଇମୋହନ ସାର୍ଙ୍କର କରିପାରେ, ଯେହେତୁ ସିଏ ଆଜି ସ୍ୱର୍ଗତ ହେଇଯାଇଛନ୍ତି। ତାଙ୍କର ଭଏସ୍ ମିମିକ୍ରି ମୁଁ କରିପାରେ। ଆଉ ନଟିଆ କାର୍ଟୁନର ମିମିକ୍ରି ମୁଁ କରିପାରେ। ଆଉ ରହିଲେ ଜୟରାମ ସାମଲ ସାର୍, ତାଙ୍କର କରିପାରେ। ଆଉ ରହିଲେ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ବି ଭଏସ୍ ମିମିକ୍ରି ମୁଁ କରିପାରେ।
ତେବେ ଆରମ୍ଭ କରିବା, ଗୋଟେ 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 ଶୁଣିବା କେଉଁ କେଉଁମାନଙ୍କର ଆପଣ ସବୁ କରିପାରନ୍ତି, ଯେଉଁମାନଙ୍କ ନାଁ ନେଲେ।
ଫାଷ୍ଟ ମୁଁ କାହାର କରିବି?
ରାଇମୋହନ ସାର୍ଙ୍କର କରିବା।
Okay.
ହେଇ ଅନାନି, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରନା। ହେଇ ଅନାନି, ବୁଝିବା ଝିଅ ଯଦି ହେଇଥିବୁ ଠିକ ବୁଝିବୁ ନା ଆଉ। ଏଇ ଜ୍ୟୋତି ମାଷ୍ଟରାଣୀ।
ବାহ, ବହୁତ ଭଲ ଲାଗିଲା। ଆଚ୍ଛା, ନବୀନ ପଟ୍ଟନାୟକ ଆମର ଯିଏ CM ଅଛନ୍ତି, ତାଙ୍କର ବି ତମେ ବହୁତ ବଢ଼ିଆ ମିମିକ୍ରି କରିପାର। ତ ନବୀନ ସାର୍ଙ୍କର ଗୋଟେ ଶୁଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି ଦୁର୍ଗା ପୂଜା ଉପଲକ୍ଷେ।
ତାପରେ ନଟିଆ କାର୍ଟୁନ୍ ଦେଖିବାକୁ ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ତାର ଫ୍ୟାନ୍ ବି ଥାଆନ୍ତି। ନଟିଆର ବହୁତ ବଡ଼ ବଡ଼ ଫ୍ୟାନ୍ ଆଣ୍ଡ ସ୍ମୃତି ଭାଇଙ୍କର ବି ବହୁତ ବଢ଼ିଆ ବଢ଼ିଆ ଫ୍ୟାନ୍ ଅଛନ୍ତି ଆଉ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି। ଆଉ ତମେ ବି ତାଙ୍କ ମଧ୍ୟରୁ ଜଣେ, ଯେଉଁଠିକି ତାଙ୍କୁ ଫଲୋ କରୁଛ ଆଉ ତାଙ୍କୁ ଦେଖି ତ ପାରୁନ, କିନ୍ତୁ ତାଙ୍କ କଥା ଶୁଣିକିରି ସେଟାକୁ ତମେ ମାଇଣ୍ଡରେ ନୋଟ୍ କରିଛ ଆଣ୍ଡ ଏବେ ମୋ ସାମ୍ନାରେ କହିବ। ଦୁଇ ପଦ ଶୁଣିବା ସ୍ମୃତି ଭାଇଙ୍କର, ମାନେ ନଟିଆଙ୍କର ଭଏସ୍।
ନିଶ୍ଚିତ ଭାବରେ ନଟିଆଙ୍କର ଭଏସ୍ କରିପାରିବି ଆଉ ଗାଣ୍ଡୁର ଭଏସ୍ କରିପାରିବି। ଆଉ ଦୁଇ ସାଙ୍ଗ କଥା ହେଉଛନ୍ତି ଯେ ସେ ଆସିଛନ୍ତି ବୁଲିବା ପାଇଁ, ଆଉ ସେଠି କଥା ହେଉଛନ୍ତି। ଆସନ୍ତୁ ଜାଣିବା ଟିକେ। ଆରେ ଗାଣ୍ଡୁ। ଆଲେ ନଟିଆ, ଆଲେ ତନଲା କି? ଆରେ ଦେଖିଲୁଣି, ଏଠି କେତେ ସୁନ୍ଦର ସୁନ୍ଦର ଗଛଲତା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଲେ ନଟିଆ, ଆଲେ ଆଲେ ଆବାଲି ତୁନ୍ଦଲ ଦିତୁଦି ଆଉ। ଆରେ ହଁ, ସୁନ୍ଦର ଦିଶିଲେ କ'ଣ ହବ, ପୂଜା ତ ପାଖରେ ନାହିଁ ଆଉ। ଆଲେ ନଟିଆ, ଆଲେ ତନ୍ତଇଲୁ ତନ୍ତଇଲୁ, ଆଲେ ପୁଦା ନାହିଁ, ଆଲେ ମଲି ବି ପିଙ୍କି ନାଇଁଲେ ଆ ଆ। ଆରେ ହଉ ହଉ, ସେତିକି ଥାଉ, ଏତେ ଫୁଲେଇ ହନା।
ଜୟ ସାର୍, ଯାହାଙ୍କୁ ଆମେ କମେଡ଼ିର କିଙ୍ଗ ବୋଲି କହୁ ଆଣ୍ଡ ତାଙ୍କ କମେଡ଼ି ମାଧ୍ୟମରେ ଆମେ ସମସ୍ତେ ହସିଥାଉ ଆଉ ସେ ସମସ୍ତଙ୍କୁ ହସେଇ ବି ଥାଆନ୍ତି। ତମେ ବି ତାଙ୍କର ମିମିକ୍ରି କରିପାରିବ। ତ ଜୟ ସାର୍ଙ୍କର ଗୋଟେ ମିମିକ୍ରି।
ଜୟ ସାର୍ଙ୍କର କରିବା ପୂର୍ବରୁ ମୁଁ ଟିକେ କହିବି, ଯେହେତୁ ମୋର ଭଏସ୍ଟା ଟିକେ କମ୍ଫର୍ଟେବୁଲ୍ ଲାଗୁନି, ବାସ୍ ମୁଁ କରୁଛି ଯାହା ହେବ। ଆପଣ ନିଶ୍ଚିନ୍ତ ଭାବରେ ମୁଁ ଦର୍ଶକମାନେ ମୋତେ ଇସ୍ ଆରେ ରି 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 ରି, ହାଇଲ ମୋର ପୁନେଇ ଜନ, ତମର ପୁଣି ଏତେ ଓଜନ। ଘରମଣି, ରେଡ଼ିଓଟା ଆଣ, ଆଜି ତ ଆକାଶବାଣୀରେ ଭଲ କାର୍ଯ୍ୟକ୍ରମ ଦଉଛି। ଇସ୍, ଆରେ ରେ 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 ରେ, କ'ଣ ହେଇଛି ଲୋ?
କେବେ ସେମାନଙ୍କୁ ସବୁ ପାଖରେ ଦେଖିବା ପାଇଁ ଇଚ୍ଛା ଅଛି କେବେ?
ନିଶ୍ଚିତ ଭାବରେ ଇଚ୍ଛା ଅଛି। ମୋର ତ ଫାର୍ଷ୍ଟ ଇଚ୍ଛା ଥିଲା ଯାହାଙ୍କୁ ଦେଖିବା ପାଇଁ, ସେ ତ ଆଜି ନାହାନ୍ତି ଏ ଦୁନିଆରେ, ମୁଁ ତ କହିସାରିଛି। ଆଉ ଯେଉଁମାନେ ଅଛନ୍ତି, ହଁ, ଯଦି ଜୟରାମ ସାମଲ ସାର୍ ଦେଖା ହୁଅନ୍ତି ମୁଁ ବହୁତ ଖୁସି ହେବି। ଆଉ ବାକି ରହିଲା ସ୍ମୃତି ଭାଇ, ହଁ, ସେ ଯଦି ଦେଖା ହେଇଯାଆନ୍ତି ବହୁତ ବହୁତ ଖୁସି ହେବି ମୁଁ। ହଁ।
କେବେ ଇଚ୍ଛା ନାହିଁ କି ହ୍ୟୁମାନ ସାଗର ଆପଣଙ୍କ ଅପୋଜିଟ୍ରେ ଗାଇବେ, ଡୁଏଟ୍ ଗୀତ ଗୋଟେ ଥିବ, ଆପଣ ବି ଗାଉଥିବେ, ହ୍ୟୁମାନ ସାଗର ବି ଗାଉଥିବେ?
ସେଇଟା ମୁଁ କ'ଣ କହିବି, ସେ କଥା କହିବା ପାଇଁ ମୋର ଆଉ କିଛି ବି ନାହିଁ। ମୁଁ ଏତେ ସେଦିନ ବହୁତ ଖୁସି ହେଇଯିବି, ମାନେ ଯେଉଁଦିନ ସାର୍ ମୋତେ ନିଶ୍ଚିନ୍ତ ଭାବରେ ସାର୍ ଗାଉଥିବେ, ମୁଁ ଗାଉଥିବି, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ହେଉଛି, ଯେହେତୁ ସୌରଭ ସାର୍ ମୋର ଅଛନ୍ତି ଫ୍ରେଣ୍ଡ, ଯଦି ସିଏ ବି ଦେଖା ହୁଅନ୍ତି, ସତରେ ମୁଁ ବହୁତ ଧନ୍ୟ ହୋଇଯିବି ସେଦିନ ସେ ଦୁଇ ଜଣଙ୍କୁ ପାଇଲେ। ହଁ, ନିଶ୍ଚିନ୍ତ ଭାବରେ।
ବାପା ମା ଏବେ କେତେ ଖୁସି ଯେ ଯାହା ହଉ ଆଖିକି ସିନା ଦେଖାଯାଉନି, କିନ୍ତୁ କାମ କରିକିରି ତମେ କିଛି ତ ରୋଜଗାର କରିପାରୁଛ, ଯେମିତିକି ଦୁଇଟି ଭଜନ ସମାରୋହରେ ଯେମିତିକି ତମେ ଅଛ, ସେଠି ଗାଉଛ ଯାଇକିରି, କେତେ ଖୁସି ହୁଅନ୍ତି ବାପା ମା?
ବାପା ମା ବହୁତ ଖୁସି ହୁଅନ୍ତି, ଯାହା ହଉ ମୋ ପୁଅ ଆଖି ନଥାଏ, ସେ ତ କେବେ ଭାବି ନାହାନ୍ତି, ବାସ୍ ତାଙ୍କ ମନ ଭିତରେ କ'ଣ ଅଛି ମୁଁ କହିପାରିବିନି। କିନ୍ତୁ ବାପା ମା ସେ ମାନେ କେବେ ବି ଚାହୁଁନଥିଲେ ମୁଁ ବାହାରକୁ ଆସେ ବୋଲି, ଚାହୁଁନଥିଲେ। ମୁଁ ନିଜ ନିଜ ଚେଷ୍ଟା କରିକି ମୁଁ ଆସିଛି। ଆସିଲା ପରେ ତାପରେ ବାପା ମା ବୁଝିଗଲେ, ଯାହା ହଉ ଆମ ପୁଅ, ଆମେ ନ ଚାହୁଁଥିଲେ ମଧ୍ୟ, ମାନେ ବାପା ମା ଚାହୁଁନଥିଲେ କାହିଁକି, ଏଥିପାଇଁ ଚାହୁଁନଥିଲେ ଯେ ଅନ୍ଧଟା ଯାଇଥିବ କେଉଁଠି ପଡ଼ିଯିବ, କ'ଣ କରିବ। ଯାହା ହେଲେ ବି ବାପା ମା ସବୁବେଳେ ଚିନ୍ତା କରିଥାନ୍ତି, ସେମାନେ ଯାହା ଚିନ୍ତା କରିଥାନ୍ତି ଆମର ଭଲ ହିଁ ଚିନ୍ତା କରିଥାନ୍ତି।
ଏବେ କ'ଣ କୁହନ୍ତି ଯେତେବେଳେ ଆପଣ ବାହାରକୁ ଆସିଲେ, ଯେମିତିକି କହିଲେ କି ବାହାରକୁ ଛାଡ଼ନ୍ତିନି, ବାହାରକୁ ପାଦ ବାହାର କଲେ, ଗୀତ ଗାଇଲେ, ଦୁଇ ଦୁଇଟି ଭଜନ ସମାରୋହ ଆପଣ ବି କହିବାକୁ ଗଲେ ସମ୍ଭାଳୁଛନ୍ତି, ତ ଏବେ ତାଙ୍କର କ'ଣ କ'ଣ କେମିତି ରହୁଛି, କ'ଣ କହୁଛନ୍ତି ଯେ ଏବେ ଖୁସି ତ?
ହଁ, ବାପା ମା ବହୁତ ଖୁସି ଅଛନ୍ତି, ଆଉ ମୋତେ ବି ଏବେ ଉତ୍ସାହ କରୁଛନ୍ତି, ଯା ତୁ ଆଗକୁ ଯିବୁ, ଇଏ କରିବୁ, ଏମିତି ସବୁ ବହୁତ ପ୍ରକାର କଥା କହୁଛନ୍ତି ମୋତେ।
ଯାହା ରୋଜଗାର କରିକି ଯେଉଁ ପାଉଣାଟା ମିଳେ, ଆପଣ ବାପା ମାଆଙ୍କୁ ଦିଅନ୍ତି, ମାଆଙ୍କୁ ଦିଅନ୍ତି ନା ବାପାଙ୍କୁ ଦିଅନ୍ତି?
ନାଇଁ, ମୁଁ ସେମିତି କିଛି କରେନି, ବାପା ଡାଇରେକ୍ଟ ନେଇକି ବାପାଙ୍କୁ ମାଆଙ୍କୁ ଦେଇଦିଏ, ବାପା ନେବେ ଆଉ।
ଆପଣ ମିଡ଼ିଆ ଯେମିତିକି ଆଙ୍କର ମାନଙ୍କର ବି ଭଏସ୍ ଆପଣ କରିପାରନ୍ତି, କେଉଁ ଆଙ୍କରଙ୍କୁ ଆପଣ ଫଲୋ କରନ୍ତି ଆଣ୍ଡ କାହାର ଭଏସ୍ ଆପଣ?
ଓଟିଭିର ଯିଏ ରହିଛନ୍ତି ଭବାନୀ ଶଙ୍କର ଭାଇ କରନ୍ତି, ପୋଲିସ ଫାଇଲ୍ କରନ୍ତି, ତାଙ୍କ ଭଏସ୍କୁ ମୁଁ ଫଲୋ କରୁଛି। ଆଉ ମୁଁ ଜାଣିନି କେତେ ଦୂର ଠିକ୍, କେତେ ଦୂର ଭୁଲ ହେଉଛି, ସେଇଟା ଦର୍ଶକମାନଙ୍କର।
ଆଜ୍ଞା, ଟିକେ ଶୁଣିବା।
ଆସନ୍ତୁ ଦେଖିବା ମୋ ପ୍ରତିଭା। ମୋ ପ୍ରତିଭା ଦେଖିବା ପାଇଁ କେତେ କେତେ ଦର୍ଶକଙ୍କର ଭିଡ଼ ଲାଗିଛି। ଯେତେ କହିଲେ ବି କଥା ସରୁନି, ଆମ ପ୍ରତିଭା ଦେଖିବ ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ।
ଆଜି ତମେ ଯାତ୍ରାର ଯେଉଁ ଆନାଉନ୍ସ ଯେମିତିକି ହୁଏ, ତ ସେଇଟା ବି ତମେ କରିପାର, ସେଇଟା ବି କେମିତି କର, ସେଇଟା ଟିକେ ଆମେ ଜାଣିବା।
ଆଜିର ନାଟକ ଖେଳିବ ବିଦେଶିନୀ ଶିବାନୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା। ଆଜି ଶିବାନୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା ବିଦାସିନୀ ଖେଳିବ, ବିଦାସିନୀ ଆଜି ଖେଳିବ, ଆଜି ଖେଳିବ।
ଯାହା ହଉ, ତମେ ତ ସେତିକି ପ୍ରୟାସ କରୁଛ, କାହିଁରେ କ'ଣ। ଗୋଟେ ଗୀତ ଶୁଣିବା, ତାପରେ ପୁଣି ଆଗକୁ।
ନିଶ୍ଚିନ୍ତ ଭାବରେ କେଉଁ ଗୀତ ଶୁଣିବା? ମୁଁ ଏବେ ଯଦି ଯିବି ତାହେଲେ ଗୋଟେ ଅଲଗା ଭଜନ ଗାଇବି। ଯିଏ ରହିଛନ୍ତି ଆମର ଶିବ ନନା, ଏବେ ନୂଆ ନୂଆ ଆମର ଆସିଛନ୍ତି ଲୋକଲୋଚନକୁ, ତାଙ୍କର ଭଜନ ଗୋଟେ ଶୁଣିବା। ଭାଗବତ ଉପରେ ସେ ଭଜନଟା ହେଇଛି। ହଁ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଶେଷରେ ତମେ ଶ୍ରୋତା ବନ୍ଧୁମାନଙ୍କୁ କ'ଣ କହିବ, ଯେଉଁ ଶ୍ରୋତା ବନ୍ଧୁମାନଙ୍କୁ ତମେ ତମର ଭଜନ ଗୀତ ମାଧ୍ୟମରେ ବାନ୍ଧିକି ରଖିଛ ଆଣ୍ଡ ବହୁତ ସାରା ଭଲ ପାଇବା ତମକୁ ସିଏ ଦେଇଛନ୍ତି ଆଣ୍ଡ ତମେ ତାଙ୍କୁ ବି ଦେଇଛ, କ'ଣ କହିବ?
ଶେଷରେ ମୁଁ ଏ ଗୋଟେ କଥା କହିବି ଯେ କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିବା ଦରକାର। ଆଉ ଯଦି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ ନା, ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି, ମୋର ଆଶା ଆଉ ବିଶ୍ୱାସ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.